ଗୁଣୁପୁର ଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ବିଜେଡି ପକ୍ଷରୁ ଗୁଣୁପୁରଠାରେ ପାଳିତ ହେଲା ଜନସମ୍ପର୍କ ପଦଯାତ୍ରା। ପ୍ରଥମେ ଡାକବଙ୍ଗଳାଠାରେ ଏକ ମିଶ୍ରଣ ପର୍ବ ପାଳନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁଣୁପୁର ବ୍ଲକର ସରପଞ୍ଚ ଓ ସମିତି ସଭ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ପରେ ଗୁଣୁପୁର ନୂତନ ବସ୍ଷ୍ଟାଣ୍ଡଠାରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୁରୁଣା ଗୁଣୁପୁରଠାରେ ପହଞ୍ଚିଥିଲେ। ଉକ୍ତ ପଦଯାତ୍ରାରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ଜିଲ୍ଲା ପରିଷଦ ସରସ୍ୱତୀ ମାଝୀ, ଜିଲ୍ଲା ସଭାପତି ସୁଧୀର ଦାସ, ବିଜେଡି ସଭାପତି ଦେବାଶିଷ ଖାଡ଼େଙ୍ଗା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଅଶ୍ୱିନୀ ଗମାଙ୍ଗ, ଦେବୀ ଆଚାର୍ଯ୍ୟ, ରାମ ପଣ୍ଡା, ଭାଷା ଶତପଥୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଏହି ବିକାଶ ଧାରାକୁ ଆପଣମାନେ ଆଜି ଏଠି ଏଇ ଗାନ୍ଧୀ ମୂର୍ତ୍ତି ପାଖେ ଶପଥ ନେଇ ଆମେ ଏହି ବିକାଶ ଧାରାକୁ ଘରେ ଘରେ ପହଞ୍ଚାଇବା।
ଆଜି ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଗୁଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ବିଜୁ ଜନତା ଦଳ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ସାରା ଓଡ଼ିଶାରେ ଡାକରା ଦେଇଛନ୍ତି ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନାକୁ ସାରା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ଡାକରା।
ତେଣୁ ଏ ଯୋଜନା ଏଇ ଯୋଉ ମୁଖ୍ୟମନ୍ତ୍ରୀ ଆମର କରିଛନ୍ତି ଏ ଗରିବ ଲୋକ ପାଇଁ, ଏଇ ମା ଭଉଣୀ ମାନଙ୍କ ପାଇଁ। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଭିତରେ କହିବା ଏକ ବାଲ୍ୟ ମାତ୍ର ହେବ।
ଏହା ଏକ ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ପୁରା ମାସେ ବାରି ପ୍ରତ୍ୟେକ ଗାଁ ଗହଳିଠୁ ଆରମ୍ଭ କରି ସଦର ମହକୁମା ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲୁ ରହିବ।
ତେଣୁ ସେ ବିକାଶ ଯୋଜନା ହଉ, ଏ ହେଉଛନ୍ତି ଆମ ବିକାଶ ମୁଖ୍ୟମନ୍ତ୍ରୀ, ଏ ହେଉଛନ୍ତି ଏ ଦେଶକୁ କିପରି ଓଡ଼ିଶା ରାଜ୍ୟକୁ ଦେଶରେ କେମିତି ସମୃଦ୍ଧ କରି ଏକ ନମ୍ବର ରାଜ୍ୟରେ ଗଢ଼ି ତୋଳିବା ଏଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ। ତେଣୁ ଆଜିର ଏହି ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠାରେ ପହଞ୍ଚାଇଛନ୍ତି ନେତୃବୃନ୍ଦଗଣ।
ବିକାଶର କିପରି ଭାବରେ ଜନସାଧାରଣଙ୍କୁ ପହଞ୍ଚାଇବାର ଗୋଟେ ପ୍ରୟାସ। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆଜିର ଏହି ସମାବେଶର ସମସ୍ତ ସମ୍ପର୍କର ଯୋଗ ଦେଇଥିବା ଜନସାଧାରଣ।
ଏହି ଆନ୍ଦୋଳନ।
ଧନ୍ୟବାଦ।
ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, BE news Odisha.